ଖାଁ ଖାଁ ପରିବେଶ, ଚାରିଆଡ଼େ ଗୋରୁ ମଇଁଷି, ବିଭିନ୍ନ ଜୀବଜନ୍ତୁଙ୍କ କୁଢ଼ କୁଢ଼ ଅସ୍ଥି କଙ୍କାଳ। ସବୁଠାରୁ ଭୟଙ୍କର ପରିବେଶ ସୃଷ୍ଟି କରୁଥାଏ ପଡ଼ି ରହିଥିବା ମନୁଷ୍ୟର ଖପୁରୀ। କାହିଁ କେତେକାଳ ପର୍ଯ୍ୟନ୍ତ ଏପରି ଅପରିତ୍ୟକ୍ତ ସ୍ଥାନ, ଦିନ ଦ୍ୱିପହରରେ ଲୋକେ ଯିବାକୁ ଭୟ କରୁଥିବା ଶ୍ମଶାନ ଥିଲା ଛଅ ଦେଶ କୋଠସାହି ଶ୍ମଶାନ ପଡ଼ିଆ। ଏକାଠି ହେଲେ ଛଅ ଦେଶ କୋଠସାହିର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର କିଛି ସଚେତନ ଯୁବକ। ମନରେ ଜାଗ୍ରତ ହେଲା ଆଧ୍ୟାତ୍ମିକତା। ତାଳ ବରଡ଼ା ତାଳ ଛପର ଘରେ ପୂଜା ପାଇଲେ ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି। ପାଳିତ ହେଲା ଅଞ୍ଚଳର ପ୍ରସିଦ୍ଧ ଦଶହରା ପର୍ବ।
ଏହି ପବିତ୍ର ସ୍ଥାନଟି ଆଜକୁ ଦୀର୍ଘ 50 ବର୍ଷ ତଳେ ଏକ ଶ୍ମଶାନ ରୂପେ ପରିଚିତ ଥିଲା। ସ୍ୱଦେଶ କୋଟସାହି ଗ୍ରାମବାସୀମାନଙ୍କ ହୃଦୟରେ ଦୈବ ଶକ୍ତି ଜାଗ୍ରତ ହେବାରୁ ଏଠାରେ ମା ଦୁର୍ଗା ମନ୍ଦିର ପ୍ରତିଷ୍ଠା କଲେ। ମୋର ପିତା ସ୍ୱର୍ଗତ ମାଗୁଣୀ ପାତ୍ର ପ୍ରଥମ କର୍ତ୍ତା ଭାବେ ମାଆଙ୍କ ପୂଜା ଅର୍ଚ୍ଚନା କଲେ। ସ୍ୱଦେଶ କୋଟସାହି ଗ୍ରାମର ଅଧିକାଂଶ ଲୋକ ବ୍ୟବସାୟୀ କରି ନିଜର ଜୀବିକା ଉପାର୍ଜନ କରନ୍ତି।
ଏକଦା ଅଭାବ ଅନାଟନ ଦାରିଦ୍ରତାରେ ପୀଡ଼ିତ ଅଞ୍ଚଳ ମାଙ୍କ କୃପାଭିକ୍ଷା କରି ସମୃଦ୍ଧ ହେବା ସହିତ ସୁଖଶାନ୍ତିରେ ରହୁଥିବା ଛଅ ଦେଶ କୋଠସାହିର ଗ୍ରାମବାସୀଙ୍କ ଦୀର୍ଘଦିନର ପ୍ରୟାସ ପରେ ଶ୍ମଶାନ ପଡ଼ିଆରେ ଉତ୍ତର ପାର୍ଶ୍ୱରେ ମା ଦେବୀ ଦୁର୍ଗାଙ୍କର ସୁଉଚ୍ଚ ସୁନ୍ଦର ମନ୍ଦିର ସାଙ୍ଗକୁ ପ୍ରତିଷ୍ଠା ହେଲା ଅତୀବ ମନୋରମ ଦୁର୍ଗାଙ୍କର ଶ୍ୱେତଶିଳା ପ୍ରତିମା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲା। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତିବର୍ଷ ମାଙ୍କର ପୂଜାର୍ଚ୍ଚନା କରି ଏକାଦଶୀରେ ବ୍ୟବସାୟର ଅନୁକୂଳ କଲେ ବ୍ୟବସାୟରେ ସଫଳତା ମିଳେ ବୋଲି ଦୀର୍ଘ 50 ବର୍ଷ ହେବ ଏପରି ଏକ ନିଆରା ପରମ୍ପରାକୁ ନେଇ ଦଶହରାରେ ମହା ଆଡ଼ମ୍ବରରେ ପାଳିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଛଅ ଦେଶ ଦୁର୍ଗା ମାଙ୍କର ବାର୍ଷିକ ଉତ୍ସବ।
ଦୀର୍ଘ 45 ବର୍ଷ ପୂର୍ବର ଇତିହାସ ପୃଷ୍ଠା ଲେଉଟାଇଲେ ଆମେମାନେ ଦେଖିବାକୁ ପାଇବା, ଏଇଟା ଥିଲା ବିରାଟ ବଡ଼ ଶ୍ମଶାନ। ଆମ ଗାଁ ନୁହେଁ, ଏଠାରେ ପ୍ରାୟ 7 ଖଣ୍ଡି ଗ୍ରାମର ଶବ ସଂସ୍କାର କରାଯାଉଥିଲା ଏବଂ ଦିନ ବେଳେ ଲୋକମାନେ ଆସିବା ପାଇଁ ମଧ୍ୟ ଭୟ କରୁଥିଲେ। କିନ୍ତୁ ଏଇ ଛଦେଶ କୋଟସାହି ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ଆମେ ମା ଦୁର୍ଗାଙ୍କ ମାଟି ମୂର୍ତ୍ତି କରି ପୂଜା ଆରମ୍ଭ କଲୁ। ଦୀର୍ଘଦିନ ଯିବା ପରେ ଏଇ ମନ୍ଦିରଟି ମଧ୍ୟ ସ୍ଥାପନ କଲୁ।
ଅପାର ମହିମାର ଅଧିକାରିଣୀ ଦେବୀ ଦୁର୍ଗାଙ୍କର ଆଶିଷରୁ ଛଅ ଦେଶ କୋଠସାହି ଦୁର୍ଗାପୂଜା କମିଟି ଓ ମା ଦୁର୍ଗା ପ୍ରବାସୀ ସଂଘ ଆନୁକୂଲ୍ୟରେ 45ତମ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଳରାମପୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜକନିକା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ରାଉତ ଏବଂ ମୁଖ୍ୟ ବକ୍ତା ଭାବରେ ଓଳାଭର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ହଳଧର ବେହେରା ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନକୁ ଗଢ଼ି ତୋଳିବାରେ ଅବଦାନ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବ ସହିତ ଭଜନ ସନ୍ଧ୍ୟା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।